ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଥାଏ ଯାହାକୁ ଆମେ ଶୁଣିଥାଉ କିନ୍ତୁ କେବେ କାର୍ଯ୍ୟରେ ଲଗାଇ ନଥାଉ, କାହିଁକିନା ତା ପଛରେ ଥିବା ଗୂଢ଼ ରହସ୍ୟକୁ ଆମେ ଜାଣିନଥାଉ, କାହିଁକି ତାକୁ ଆମେ କାର୍ଯ୍ୟରେ ଲଗାଇବା। ସେମିତି ଗତ ଦିନ ହେଲା ଆପଣ କିଛି ଜାଣିବାକୁ ପାଉଛନ୍ତି ତୁଳସୀ ଗୁଳ୍ମ ବିଷୟରେ, ତାର ବିଭିନ୍ନ ଉପକାରିତା, ପୁଣି ତାର ମାହାତ୍ମା, ପୁଣି ତାର ଆମ ସଂସ୍କୃତି ସହିତ କ'ଣ ରହିଛି, ପରମ୍ପରା ସହିତ କ'ଣ ରହିଛି ବିଶେଷତ୍ୱ, ଆଉ ତା ସହିତ ଦେଶ ବିଦେଶରେ କାହିଁକି ସେ ହେଇଛି ଆଦୃତ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କିଛି ଭ୍ରାନ୍ତ ଧାରଣା ଆମ ମନରେ ଥାଏ, ଯେମିତିକି ଆପଣ ଗତ ଅଧ୍ୟାୟ ଗୁଡ଼ିକରେ ଆମକୁ ବୁଝାଉଛନ୍ତି ତୁଳସୀ ଗୁଳ୍ମକୁ ନେଇ। ବେଳେବେଳେ ଆମେ ତାକୁ ଭାବିଦେଉ ଯେ ଗୋଟିଏ ଧର୍ମର କଥା, କିନ୍ତୁ ବିଭିନ୍ନ କଥା ଆପଣ କହୁଛନ୍ତି, ତାର କାରଣ କହୁଛନ୍ତି। ଆଜି କଥା କେଉଁଠୁ ଆରମ୍ଭ କରିବାକୁ ଚାହିଁବେ?
ଯାହା ଆଜି ସଂସ୍କୃତି କଥା ଆଲୋଚନା କରିବାକୁ ଏଇଥିପାଇଁ ପଡ଼ୁଛି ଯେ ଆମେ ସଂସ୍କୃତିକୁ ବୁଝିବାକୁ ଚେଷ୍ଟା କରୁନେ, ସଂସ୍କୃତି ଭିତରେ ଥିବା ଭାଷାକୁ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରୁନେ, ଯେଉଁଥିପାଇଁ ଆମେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛେ ବା ଆମେ କିଛି ବୁଝିପାରୁନେ। ସାଧାରଣ ଭାବରେ ଯଦି ସନାତନ ଧର୍ମ ଯେଉଁମାନେ ସୋ କଲ୍ଡ ହିନ୍ଦୁ ରିଲିଜିଅନ୍, ଯେଉଁମାନେ ସନାତନ ଧର୍ମରେ ଜଡ଼ିତ, ସେମାନଙ୍କ ପାଇଁ ସବୁଠୁ ପବିତ୍ର ସ୍ଥାନ ହେଉଛି ବୃନ୍ଦାବନ। ଆମେ କହୁଛେ ତାଠୁ ଶାନ୍ତି ସ୍ଥାନ ଆଉ କିଛି ନାହିଁ, ତାଠୁ ପବିତ୍ର ସ୍ଥାନ କିଛି ନାହିଁ। ଏବଂ ପବିତ୍ରତା କ'ଣ ପାଇଁ ନା କୃଷ୍ଣ ଏବଂ ରାଧାଙ୍କ ପାଇଁ। ସାଧାରଣ ଆମ ମନ ଭିତରେ ଧାରଣା ଯେ କାହିଁକି ସେ ସ୍ଥାନ ପବିତ୍ର ନା କୃଷ୍ଣ ଏବଂ ରାଧାଙ୍କ ପାଇଁ ସେ ସ୍ଥାନ ପବିତ୍ର, ସେମାନଙ୍କର ପାଦ ସେଠି ପଡ଼ିଛି। ଏମିତି ଭାରତରେ ଅନେକ ସ୍ଥାନ ଅଛି ଯେଉଁଠି ଭଗବାନ ସ୍ୱୟଂ ପାଦ ଦେଇଛନ୍ତି, କିନ୍ତୁ ଯାହା ପବିତ୍ର ମାନେ ସବୁଠୁ ପବିତ୍ର ସ୍ଥାନ ବୋଲି ଗଣାଯାଉ ନାହିଁ। ଏବଂ ଯେଉଁ ସ୍ଥାନର ନାମକରଣ ନା ଶ୍ରୀରାଧାଙ୍କ ପାଇଁ ହେଇଛି ନା ଶ୍ରୀକୃଷ୍ଣଙ୍କ ପାଇଁ ହେଇଛି, ଜାଗାର ନାଁ କରାଯାଇଛି ବୃନ୍ଦାବନ। ବୃନ୍ଦା ଅର୍ଥାତ୍ ତୁଳସୀ, ଯେଉଁଠି ବଣ ରୂପରେ ରହିଛନ୍ତି ବା ବଣ ଭଳି ରହିଛନ୍ତି, ସେ ସ୍ଥାନ ହେଉଛି ସବୁଠୁ ପବିତ୍ର ସ୍ଥାନ। ତ ଯଦି ଆମେ ଚାହୁଁ ଆମ ନିଜ ଘରକୁ ମଧ୍ୟ ଆମେ ବୃନ୍ଦାବନ କରିପାରିବା, ଆମ ନିଜ ଘରକୁ ସୁସ୍ଥ ପରିବେଶ ଦେଇପାରିବା, ସମସ୍ତଙ୍କ ମନ ଭିତରେ ଆଧ୍ୟାତ୍ମିକ ଚେତନା ଭରିପାରିବା। ଏବଂ ଯେଉଁ ପରିବେଶ ଆମେ କଥା ହେଇଥିଲେ ଯେ 600 ବର୍ଗ ଫୁଟ ପର୍ଯ୍ୟନ୍ତ ନିରୋଗ ରଖିବା ପାଇଁ ଆମକୁ ସାଧାରଣ ଭାବରେ ବ୍ୟଥିତ କରିଥାଏ ରୋଗ, ଶାରୀରିକ ହଉ ବା ମାନସିକ ହଉ। ଯେତେବେଳେ ଆମେ ବୃନ୍ଦାଙ୍କୁ ରୋପଣ କରୁଛେ ବା ବୃନ୍ଦାଙ୍କର ବଗିଚା ତିଆରି କରୁଛେ, ସେତେବେଳେ ଆମ ହାତରେ ଆମେ ବୃନ୍ଦାବନ ତିଆରି କରୁଛେ। ଏବଂ ଯେଉଁଠି ବୃନ୍ଦାବନ ତିଆରି କରୁଛେ ସେଠି ରାଧାକୃଷ୍ଣଙ୍କର ଉପସ୍ଥିତି ସୁନିଶ୍ଚିତ ବା ଦୈବୀ ସତ୍ତା, ଦୈବୀ ଶକ୍ତି ସେ ସ୍ଥାନ ଉପରେ କାର୍ଯ୍ୟ କରିବେ। ଆମେ ଅନେକ ସମୟରେ ବାସ୍ତୁକୁ ନେଇ ଚିନ୍ତିତ ହେଉଛେ, ବାସ୍ତୁ ଶାସ୍ତ୍ରୀମାନଙ୍କର କଥାରେ ଆମେ ବିଚଳିତ ମଧ୍ୟ ହେଉଛେ ଏବଂ କରିବା ପାଇଁ ବାଧ୍ୟ ମଧ୍ୟ ହେଉଛେ। କାହିଁକି ନା ଇଏ ଶାସ୍ତ୍ରଗତ ନୁହେଁ ଯେ ବାସ୍ତୁଶାସ୍ତ୍ରୀ କିଛି ମନରୁ କହୁଛନ୍ତି, ଯାହା ଶାସ୍ତ୍ରରେ ଲିଖିତ ଅଛି ଶାସ୍ତ୍ର ଅନୁସାରେ ଆମକୁ ରାସ୍ତା ଦେଖାଉଛନ୍ତି। ତ ଯେଉଁଠି ଦୋଷ ତ୍ରୁଟି ଆମର ରହିଯାଉଛି ସେଠି ଆମେ ବିଚଳିତ ହେଇଯାଉଛେ। ଗୋଟେ ସାଧାରଣରୁ ସାଧାରଣ ପଦକ୍ଷେପ ଆମେ ନେବା ଯେ ଆମେ ତୁଳସୀ ବଗିଚାଟେ ତିଆରି କରିବା, ଯେକୌଣସି ଦିଗରେ ଆମେ କରୁ, ଯେଉଁ ଜାଗାରେ ସେ ରହିବେ ତାର 600 ବର୍ଗ ଫୁଟ ଯଦି ସେ ଶୋଧନ କରିପାରୁଛନ୍ତି, ତାହେଲେ ବୃନ୍ଦାବନ ତିଆରି କରିବା ଆମ ସମସ୍ତଙ୍କ ପାଇଁ ଲାଭମୟ ହେବ ଏବଂ ସମସ୍ତଙ୍କୁ ଗୋଟେ ସୁସ୍ଥ ମାନସିକତା ଏବଂ ସୁସ୍ଥ ଶରୀର ପ୍ରଦାନ କରିପାରିବ। ତ ଯେଉଁ ମୁଖ୍ୟ କାରଣ ବୃନ୍ଦାବନର ପବିତ୍ରତା, ସେ ପବିତ୍ରତାକୁ ଆମେ ଆମ ଘରକୁ ଆଣିପାରିବା। ଆମେ ଚର୍ଚ୍ଚା କରୁଥିଲେ ତୁଳସୀ ମୁଠିଆ ଉପରେ ବା ତୁଳସୀ କାଠମାଳି ଉପରେ। ସାଧାରଣ ଭାବରେ ଆମେ ଯେତେବେଳେ ଚିନ୍ତା କରୁ କାଠମାଳି କଥା, ତାର ମୂଲ୍ୟ ଆମେ ଜାଣିନଥାଉ। ସବୁବେଳେ ଆମର ଯାହା ଆମେ ଆକଳନ କରୁ, ଆମେ ଆକଳନ କରୁଛେ ଯେ ସେ ବସ୍ତୁକୁ ପାଇବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ୁଛି। ଯେତେବେଳେ ମୂଲ୍ୟ ଆକାରରେ ଆମେ ଦେଖୁଛେ ବା ଅର୍ଥ ଆକାରରେ ଦେଖୁଛେ, ସେତେବେଳେ ଆମେ ଭାବୁଛେ ଗୋଟେ ସାଧାରଣ ମାଳିଟେ ହେଇଥିବ ଏବଂ ଯାହାକୁ କେବଳ ବୈଷ୍ଣବମାନେ ଧାରଣ କରିବେ, ଆମେ ଧାରଣ କରିବା ନାହିଁ। ଆ ପଛରେ ଅନେକ ନିୟମ ପାଳନ କରିବାକୁ ପଡ଼ିବ, ଅନେକ ନିୟମ ଅଛି।
ଯେତେବେଳେ ଧର୍ମକୁ ଯିବା ସେତେବେଳେ ଗୋଟେ ଆଚାର ବିଚାର ଅଛି, କିନ୍ତୁ ଯେତେବେଳେ ଆମେ ସ୍ୱାସ୍ଥ୍ୟଗତ ଭାବରେ ତାକୁ ବ୍ୟବହାର କରିବା ସେତେବେଳେ ଆଚାର ବ୍ୟବହାରର ପ୍ରଭାବ ନାହିଁ। କିନ୍ତୁ ଶରୀର ଶୁଦ୍ଧ ରହିବା ପାଇଁ କେତେକ ଜାଗାରେ ଖାଦ୍ୟ କଥା ନିଷେଧ କରାଯାଇଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଚିନ୍ତା କରିବା ମଧ୍ୟ ଭୁଲ। ଯଦି ଶରୀରର ଖାଦ୍ୟ ପ୍ରକ୍ରିୟାରେ ପରିବର୍ତ୍ତନ ନ ହେଉଛି, ତୁଳସୀ ମାଳା ଶରୀରରେ ଯେତେବେଳେ ଆମେ ଧାରଣ କରୁଛେ, ସେ ମାଳାର ପ୍ରଭାବରେ ଆମର ଖାଦ୍ୟପେୟର ପ୍ରକ୍ରିୟା ପ୍ରଣାଳୀ ଏବଂ ରୁଚି ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ଆମକୁ ପକାଇବା ଦରକାର। ବହୁତ ସମୟରେ ଏମିତି ମଧ୍ୟ ଅନ୍ଧବିଶ୍ୱାସ ଅଛି, ଆମେ ଯେତେବେଳେ କାହାକୁ ମାଳଟେ ଦେଉଛେ ସେତେବେଳେ ଫୁଲର ମାଳ ଦେଉଛେ। ଆମେ କେବେ କୌଣସି ବ୍ୟକ୍ତି ବିଶେଷଙ୍କୁ ତୁଳସୀ ମାଳା ଦେଲା ବେଳକୁ ଆମ ଭିତରେ ଆମେ ସଙ୍କୁଚିତ ହେଇଯାଉଛେ, ଆମ ଭିତରେ ଅନେକ ଚିନ୍ତା ଆସୁଛି ଯେ ଯାହା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ଦଳ ପାଇବା ପାଇଁ, ଯେଉଁ ଦଳ ପାଇଲେ ବିଷ୍ଣୁ ପ୍ରୀତ ହୁଅନ୍ତି, ସେ ଦଳକୁ ଆମେ ଗୋଟେ ବ୍ୟକ୍ତିକୁ କେମିତି ଦେବା? ଯେଉଁଥିପାଇଁ ବହୁତ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ବହୁତ ଜଣ ଆଙ୍ଗୁଳି ମଧ୍ୟ ନିର୍ଦ୍ଦେଶ କରନ୍ତି ଯେ ତୁଳସୀ ମାଳା ଧାରଣ କରିବା ବିଧି ବିରୋଧୀ। ଯଦି ଆମେ ଚିକିତ୍ସାକୁ ଯିବା, ଯଦି ଆମେ ତୁଳସୀ ଦଳକୁ ବିଭିନ୍ନ ପ୍ରକାର ବ୍ୟବହାର କରିପାରୁଛେ, ତୁଳସୀ ଗୁଳ୍ମର ପଞ୍ଚାଙ୍ଗକୁ ବ୍ୟବହାର କରିପାରୁଛେ, ତ ସେ ଜାଗାରେ ଆମେ ତୁଳସୀ ମାଳ ଧାରଣ କରିବା ପାଇଁ ମଧ୍ୟ କୌଣସି ପ୍ରକାର ପ୍ରତିବନ୍ଧକ ନ ରହିବା ଉଚିତ। ଯେତେବେଳେ ଆମେ ଚିକିତ୍ସା ଶାସ୍ତ୍ରକୁ ଆସୁଛେ, ଚିକିତ୍ସା କଥା ଯେତେବେଳେ ଚର୍ଚ୍ଚା କରୁଛେ ଏବଂ ବିଶେଷ କରି ଶିଶୁମାନଙ୍କ ଭିତରେ ଯେତେବେଳେ ଆମେ ଦେଖୁଛେ ରୁଗ୍ଣତା, ଶିଶୁମାନଙ୍କ ଭିତରେ ଅନେକ ଗୁଡ଼ିଏ ଏମିତି କାର୍ଯ୍ୟ, ଏମିତି ପ୍ରକ୍ରିୟା ଅଛି ଯାହା ସେମାନଙ୍କୁ ଦୀର୍ଘସ୍ଥାୟୀ ରୁଗ୍ଣ କରୁଛି, ସେ ସମୟରେ ଆମେ ତୁଳସୀ ଦଳର ମାଳ ପିନ୍ଧେଇ ପାରିବା। ତ ରୁଗ୍ଣ ବ୍ୟକ୍ତି ତୁଳସୀ ମାଳ ପିନ୍ଧିପାରିବେ, ଚିକିତ୍ସା ଶାସ୍ତ୍ର ସମ୍ମତ। ତୁଳସୀ ଦଳର ମାଳକୁ ଆମେ ପିନ୍ଧେଇ ପାରିବା, ଏହା ମଧ୍ୟ ଶାସ୍ତ୍ର ସମ୍ମତ। ଆମେ କିଛି ପର୍ଯ୍ୟନ୍ତ ଆମ ଧର୍ମକୁ ଜାଣିଛେ, ବିଶେଷ ଭାବରେ ଆମେ ପ୍ରବେଶ କରୁନେ। ସେଥିପାଇଁ ଯେମିତି କୁହନ୍ତି ଉପର ଠାଉରିଆ ବହୁତ କଥା କହିବା, without going deeply we are instruct so many things. ତ ଯେତେବେଳେ ଆମେ ଗୁଳ୍ମଟିକୁ ଦେବତା ବୋଲି ମାନୁଛେ ଏବଂ ଦେବତା ଆମର ସବୁ ପ୍ରକାର କର୍ମରେ ଆମେ ନିୟୋଜିତ କରୁଛେ, ସବୁ ପ୍ରକାର କର୍ମରେ ଆମକୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ ଏବଂ ତାଙ୍କର କୃପା ଲାଭ କରିବାର ଅଧିକାର ଆମର ଅଛି, ଯେହେତୁ ଆମେ ସେଇ ଭଗବାନଙ୍କ ଦ୍ୱାରା ପ୍ରେରିତ। ତେଣୁ ଯେତେବେଳେ ରୋଗର କଥା ଆସୁଛି, ଦେହ ସମ୍ବନ୍ଧୀୟ କଥା ଆସୁଛି, ସେତେବେଳେ ଚିକିତ୍ସା କରିବା ମଧ୍ୟ ବିଧେୟ ଏବଂ ତୁଳସୀ ମାଳା ଗ୍ରହଣ କରିବା ଗୋଟେ ବିଧି ସମ୍ପନ୍ନ କଥା ବା ଚିକିତ୍ସାର ଗୋଟେ ଶାସ୍ତ୍ର। କିନ୍ତୁ କେଉଁ ପର୍ଯ୍ୟନ୍ତ ଆସିବ? ଆଜାନୁ ଲମ୍ବିବ ନାହିଁ। ଯେପର୍ଯ୍ୟନ୍ତ ହୃତ୍ପିଣ୍ଡ ବା ଯେଉଁ ପର୍ଯ୍ୟନ୍ତ ହାର୍ଟ ଅଛି, ହୃତ୍ପିଣ୍ଡ ଅଛି, ସେ ପର୍ଯ୍ୟନ୍ତ ତୁଳସୀ ଦଳର ମାଳା ଆମେ ବେକରେ ଲଗେଇ ପାରିବା, ବେକରେ ଦେଇପାରିବା। କେବଳ ତୁଳସୀ ଦଳ ନୁହେଁ, ତୁଳସୀ ମଞ୍ଜରୀ ମଧ୍ୟ ବ୍ୟବହାର କରିପାରିବା। ଯେତେବେଳେ କଫଜନିତ ଆମକୁ କୌଣସି ରୋଗ ଆକ୍ରାନ୍ତ କରୁଛି, ସେତେବେଳେ ତୁଳସୀ ଦଳ ଆମେ ବ୍ୟବହାର କରିବା ଏବଂ ସେ ଯେଉଁ ପବନ ସଂସ୍ପର୍ଶରେ ତୁଳସୀ ଆସିବ ଶରୀର ସଂସ୍ପର୍ଶକୁ, ସେତେବେଳେ ଶରୀର ଆରୋଗ୍ୟ ଲାଭ କରିବ। ଏବଂ ଯେତେବେଳେ ପିତ୍ତଜନିତ କୌଣସି ରୋଗ ହେଉଛି, ସେତେବେଳେ ଆମେ ତୁଳସୀ ମଞ୍ଜରୀକୁ ବ୍ୟବହାର କରିପାରିବା ମାଳା ଭାବରେ ଏବଂ ସେ ମାଳା ଧାରଣ କରିପାରିବା। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେ ମାଳା ଧାରଣ କରିହେବ ତାର ମଧ୍ୟ ନିୟମ କୁହାଗଲା ଯେ କେତେ ଦିନ ପର୍ଯ୍ୟନ୍ତ ମାଳାଟି ଧାରଣ କରିପାରିବା। ପ୍ରତି 3 ଦିନରେ, 3 ଦିନ ଅନ୍ତରରେ ସେ ତୁଳସୀ ଦଳର ମାଳା ହେଉ ବା ତୁଳସୀ ମଞ୍ଜରୀର ମାଳା ହେଉ, ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ କୌଣସି ଜାଗାରେ ଶାସ୍ତ୍ର ଆଢ଼ୁଆଳ ହେଉନି, କୌଣସି ଜାଗାରେ ଧର୍ମ ଆଢ଼ୁଆଳ ହେଉନି। ଗୋଟେ ବିଶେଷ ଗୁଳ୍ମ ଯାହାକୁ ଆମେ ଅମୃତ ବୋଲି କହୁଛେ, ସେ ଅମୃତକୁ ପାନ କରିବା ପାଇଁ, ତ ଅମୃତର ଅମୃତ ତତ୍ତ୍ୱକୁ ପାଇବା ପାଇଁ ଯେତେ ପ୍ରକାର କ୍ରିୟା ଏବଂ ପ୍ରକ୍ରିୟା ଅଛି ସବୁ ବିଧେୟ।
ଆଜ୍ଞା
କିନ୍ତୁ ବେଳେବେଳେ ଆମେ କ'ଣ କରୁଛେ, ଆମର ସାମାଜିକ ପ୍ରତିଷ୍ଠା ପାଇଁ ଆମେ ଏଇ ପ୍ରକାର ମାଳା ଯେତେବେଳେ ଧାରଣ କରୁଛେ ସେତେବେଳେ ଚକ୍ଷୁଶୀଳ ହେଉଛେ। ତେଣୁ ସାମାଜିକ ପ୍ରତିଷ୍ଠା ପାଇଁ, ନିଜର ବ୍ୟକ୍ତିଗତ ପ୍ରତିଷ୍ଠା ପାଇଁ ମାଳାର ବ୍ୟବହାର କଥା ଶାସ୍ତ୍ରରେ ଲେଖାଯାଇ ନାହିଁ।
ଚିକିତ୍ସା ପାଇଁ ମାଳର ବ୍ୟବହାର କଥା କୁହାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ପିଲାମାନଙ୍କୁ ଥଣ୍ଡା ଦୀର୍ଘଦିନ ଧରି ହେଉଥିବ, ସେମାନେ ମଞ୍ଜରୀ ମାଳା ବା ଦଳର ମାଳା ବ୍ୟବହାର କରିପାରିବେ ଏବଂ ସନ୍ତାନଟିକୁ ନିରୋଗ ରଖିପାରିବେ। ଯେ ତୁଳସୀ ଦଳର ମାଳା ଏବଂ ତୁଳସୀ ମଞ୍ଜରୀ ମାଳା ଆମେ ଧାରଣ କରିପାରିବା ଚିକିତ୍ସା ପାଇଁ। ଏବଂ କେବଳ ମାଳାର କଥା ନୁହେଁ ଯେ ସନ୍ତାନକୁ ଆରୋଗ୍ୟ କରିବା ପାଇଁ କେବଳ ମାଳାର ଆବଶ୍ୟକତା ଅଛି ତା ନୁହେଁ, ଏହାର ଶିଶୁମାନଙ୍କ ଉପରେ ଅନେକ ପ୍ରକାର ସୁପ୍ରଭାବ ଅଛି। ଯେତେବେଳେ ଆମେ ବିଶେଷ ଭାବରେ ତୁଳସୀ ଗୁଳ୍ମକୁ ନେଇ ଚିକିତ୍ସାର କଥା ଚର୍ଚ୍ଚା କରିବା, ସେତେବେଳେ ଆମେ ଚର୍ଚ୍ଚା କରିବା ଯେ ଶିଶୁମାନଙ୍କ ଉପରେ ତାର ପ୍ରଭାବ କ'ଣ, ଯେଉଁମାନେ ମାଆମାନେ ଆସନ ପ୍ରସବା ସେମାନଙ୍କ ଉପରେ ପ୍ରଭାବ କ'ଣ, ବିଭିନ୍ନ ନାରୀ ରୋଗ ଉପରେ ପ୍ରଭାବ କ'ଣ, ବିଭିନ୍ନ ପୁରୁଷ ରୋଗ ଉପରେ ପ୍ରଭାବ କ'ଣ ଏବଂ ବାର୍ଦ୍ଧକ୍ୟତା ଉପରେ ପ୍ରଭାବ କ'ଣ। ଆକୁ ବିଶେଷ ଭାବରେ ଯେତେବେଳେ ଆମେ ଚିକିତ୍ସା କଥା ଚର୍ଚ୍ଚା କରିବା, ଚିକିତ୍ସାକୁ ଯିବା। କିନ୍ତୁ ଏଠି ଶିଶୁମାନଙ୍କର କଥା ଆମେ ଚର୍ଚ୍ଚା କରୁଛେ, ଶିଶୁମାନଙ୍କର ଆରୋଗ୍ୟର କଥା ଚର୍ଚ୍ଚା କରୁଛେ। କେବଳ ଶିଶୁମାନଙ୍କୁ ନିରୋଗ ରଖିବା ଆମର ଲକ୍ଷ୍ୟ ନୁହେଁ, ଶିଶୁକୁ ସଠିକ୍ ଭାବରେ ଗଢ଼ି ତୋଳିବା ମଧ୍ୟ ଆମର ଲକ୍ଷ୍ୟ। ଯେ ଶିଶୁ ଭିତରେ ଦେବସୁଲଭ ଗୁଣ ଆସୁ। ସେ ଦେବସୁଲଭ ଗୁଣ କେମିତି ଆସିବ ନା, ଆମେ କହୁ ଯେ ଯଦି ଶବ୍ଦ ମଧୁର ହୁଏ, ଶବ୍ଦ ସଠିକ୍ ହୁଏ, ତାହେଲେ ବ୍ୟକ୍ତିତ୍ୱର ବିକାଶ ଘଟିବ। ଯଦି ସଠିକ୍ ଶବ୍ଦ ବ୍ୟବହାର ଜଣେ ନ ଜାଣିଛି, ତାହେଲେ ଅଯଥା ଅନେକ ଗୁଡ଼ିଏ ଶତ୍ରୁ ସେ ସୃଷ୍ଟି କରିବ, ମିତ୍ରତା ସୃଷ୍ଟି କରିପାରିବ ନାହିଁ। ଏବଂ ସେ ସଠିକ୍ ଶବ୍ଦ, ଶୁଦ୍ଧ ଶବ୍ଦ ସୃଷ୍ଟି କରୁଥିବା ଦେବୀ ଆମେ କହୁଛେ ଭାରତୀ, ଏବଂ ଅନ୍ୟ ନାମ ତୁଳସୀର ହେଉଛି ଭାରତୀ। ବା ତୁଳସୀ ସେବନ ଦ୍ୱାରା ଶିଶୁମାନଙ୍କର ଶବ୍ଦ ମଧୁର ହୁଏ। କେବଳ ଶବ୍ଦ ମଧୁର ହୁଏ ନାହିଁ, ଆମେ ଯାହା କହୁଛେ ଷ୍ଟ୍ରଙ୍ଗ ଇନ୍ ଭୋକାବୁଲାରୀ, ଯେ ଅନେକ ଗୁଡ଼ିଏ ଶବ୍ଦ ନିଜେ ମନେ ରଖିବାର କ୍ଷମତା ଏବଂ ଦକ୍ଷତା ମଧ୍ୟ ବୃଦ୍ଧି ହୁଏ। ତା ଭିତରେ ଥିବା ତାର ସ୍ମରଣ ଶକ୍ତି ବୃଦ୍ଧି ହୁଏ, ଧୀମତ୍ତା ବୃଦ୍ଧି ହୁଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଗୋଟେ ଶିଶୁକୁ ବିଶେଷ ବ୍ୟକ୍ତି ଭାବରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯେଉଁ ଗୁଣର ଆବଶ୍ୟକତା ଅଛି, ସେ ସେ ଗୁଣର ଯିଏ ଅଧିଷ୍ଠାତ୍ରୀ ଦେବୀ ସେ ହେଉଛନ୍ତି ଭାରତୀ, ବା ଭାରତୀଙ୍କର ପ୍ରତିବଦଳରେ ସେ କାର୍ଯ୍ୟ ଯିଏ କରିପାରନ୍ତି ସେ ହେଉଛନ୍ତି ତୁଳସୀ। ତ ପିଲାମାନଙ୍କୁ ତୁଳସୀ ଦଳ ଦେବା ଶିଖେଇବା ଦରକାର, ସେମାନଙ୍କୁ ତୁଳସୀ ସହିତ ପରିଚୟ କରାଇବା ଦରକାର ଏବଂ ନିୟମିତ ତୁଳସୀ ଦଳ ଭକ୍ଷଣ କରାଇବା ଦରକାର। ଆଜି ବି ଆମେ ଅନେକ ଗାଁ ଗହଳିରେ ଦେଖୁଛେ, ଯେତେବେଳେ କଫ ଥଣ୍ଡା ଏସବୁ ହେଉଛି, ତୁଳସୀ ରସ ମହୁ କେବଳ ପାନ କରାଯାଉଛି ରୋଗକୁ ଚିକିତ୍ସା କରିବା ପାଇଁ। କିନ୍ତୁ ବ୍ୟକ୍ତିର ବିକାଶ କରିବା ପାଇଁ, ଶିଶୁର ବିକାଶ କରିବା ପାଇଁ ଆମେ କେଉଁ ଜାଗାରେ ତୁଳସୀ ବ୍ୟବହାର କରୁନେ, ଯାହା କରିବା ନିହାତି ଆବଶ୍ୟକ। ଯାହା ଯେଉଁଥିପାଇଁ ଯେତେବେଳେ ଆମେ ତୁଳସୀ ଦଳ ଦେଉ, ସେତେବେଳେ ସଂସ୍କୃତରେ ମଧ୍ୟ ମନ୍ତ୍ରଟିଏ ପାଠ କରୁ ଯେ ସେ ସବୁ ରୋଗ ହାରଣ କରିପାରୁଥିବା ଶକ୍ତି ଯାହାର ଅଛି ସେ ହେଉଛି ତୁଳସୀ। ତେଣୁ ତୁଳସୀ ସେବନ ପୂର୍ବକ ସବୁ ରୋଗ, ସବୁ ବାଧାବିଘ୍ନରୁ ମୁକ୍ତି ପାଇବା ହେଉଛି ତୁଳସୀର ଲକ୍ଷ୍ୟ। ତେଣୁ ଯେତେବେଳେ ଆମେ ଶିଶୁମାନଙ୍କର କଥା କହୁଛେ ଯେ ଶିଶୁମାନେ କେମିତି ଆକୁ ବ୍ୟବହାର କରିବା ଦରକାର, ପ୍ରତ୍ୟେକ ଦିନ କିଛି ଜଳ ସହ ଗୋଟିଏ ତୁଳସୀ ଦଳ ପ୍ରତ୍ୟେକ ଶିଶୁଙ୍କୁ ଦେବା ଉଚିତ। ଯେଉଁ ବର୍ତ୍ତମାନ ଆମେ ଦେଖୁଛେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ଯେଉଁ ପ୍ରକାର ଚାପଯୁକ୍ତ ଜୀବନ ଶିଶୁଟି ଅତିବାହିତ କରୁଛି, ତା ଦେହରେ କ'ଣ ହେଉଛି ନା ତା ଉପରେ କୁପ୍ରଭାବ ପଡ଼ୁଛି, ତାର ସ୍ନାୟୁ ଦୁର୍ବଳ ହେଉଛି। ତ ସ୍ନାୟୁଗତ ଦୁର୍ବଳତା ପାଇଁ ମଧ୍ୟ ଆମେ ତୁଳସୀ ଦଳର ବ୍ୟବହାର କରିପାରିବା ଏବଂ ତୁଳସୀ ଦଳ ଖାଇବା ଦରକାର। ଏଠି ପୁଣି ଆସେ ଯେ ଚୟନର କଥା, ଯେ ତୁଳସୀ ଦଳ କେମିତି ଚୟନ କରିବା। ଆମେ କଥାରେ କଥାରେ ଯେତେବେଳେ କହୁ ଯେ ଲୋକ କଥା କହୁଛି, ଯେ ଲୋକ କଥାରେ କହୁ ତୁଳସୀ ଦୁଇ ପତ୍ରରୁ ଆସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଆମେ ତାକୁ ଭାବୁ କ'ଣ ନା ସିଏ ଗଛର ଗୁଣ କଥା କୁହାଗଲା, କିନ୍ତୁ ତା ପଛରେ ପ୍ରଚ୍ଛଦ ପଟରେ ଲୁଚି ରହିଥିବା ସତ୍ୟତାକୁ ଆମେ କେବେ ଦେଖିବା ପାଇଁ ଚେଷ୍ଟା କରୁନେ। ଯେ ତୁଳସୀ ଭିତରେ ତାର ଗୁଣକାରୀ ଗୁଣ କେବେଠୁ ତା ଭିତରେ ଆସିବ ନା ଯେତେବେଳେ ଦୁଇ ପତ୍ର ହେଇଥିବ, ମାନେ ସବୁଠୁ ଛୋଟଠୁ ଛୋଟ ଅବସ୍ଥାରେ ମଧ୍ୟ ତୁଳସୀ ତାର ସଦ୍ଗୁଣ ରଖିଥାଏ। ଏବଂ ବିଛୁଆତି ଠିକ୍ ସେମିତି ଯେତେବେଳେ ଦୁଇ ପତ୍ର ହେଇଥାଏ ବା ଅଙ୍କୁରିତ ହେଇଥାଏ, ସେତେବେଳେ ମଧ୍ୟ ତା ଭିତରେ ଗୁଣ ଥାଏ। ତ ଆମକୁ ଜାଣିବା ପାଇଁ ଯେ ତା ଭିତରେ କେବେ ଗୁଣ ଆସୁଛି। ତୁଳସୀ ବହୁତ ସମୟରେ ଆମେ ଦେଖୁ ଯେ ତୁଳସୀ ବଡ଼ ନହେଲେ ତା ଭିତରୁ ବାସ ଆସେ ନାହିଁ, ବା ଅନେକ ସମୟରେ ଆମେ ଅପେକ୍ଷା କରୁଛୁ ଯଦି ମଞ୍ଜରୀ ନ ହେଇଛି, ମଞ୍ଜି ନ ହେଇଛି, ତାହେଲେ ତା'ର ଦଳ ବ୍ୟବହାର କରିବା ନାହିଁ, ଯାହା ସଠିକ୍ ନୁହେଁ। ଯଦି ଦୁଇ ପତ୍ର ହେଇଛି ତାହେଲେ ବି ତା ଭିତରେ ସବୁ ଗୁଣ ଭରପୁର ହେଇ ରହିଛି। ତ ଇଏ ହେଉଛି ଗୋଟେ ମାପାଙ୍କ ଯେ ଗୁଳ୍ମକୁ କେମିତି ବ୍ୟବହାର କରିବା। ତ ଘର ପାଖରେ ଯେଉଁ ଗୁଳ୍ମ ଅଛି, ଯେଉଁ ତୁଳସୀ ଗୁଳ୍ମ ଅଛି, ତାକୁ ଶିଶୁମାନଙ୍କୁ ଦେବା ପାଇଁ ଆରମ୍ଭ କରାଯାଉ। ପ୍ରତ୍ୟେକ ପିଲାଙ୍କୁ ଆମେ ଯଦି ତୁଳସୀ ପତ୍ର ଦେଉଛେ, ଆମର କୌଣସି ଯେତେ ପ୍ରକାର ଆମେ ଦେଖୁଛେ ଯେ protein, tonic and other food supplements କିଛି ଦେବାର ଆବଶ୍ୟକତା ନାହିଁ। ଗୋଟେ ପିଲା ସୁସ୍ଥ ହେବା ପାଇଁ ତାର ବୋନ୍ ଡେନ୍ସିଟି ଯେତିକି, ବୋନ୍ ମିନେରାଲ ଡେନ୍ସିଟି ଯେତିକି ହେବା କଥା ସେତିକି ଆବଶ୍ୟକ ଅଛି ମିନେରାଲ ସବୁ କଣ୍ଟେନ୍ସ କରୁଛି ତୁଳସୀ। ଯେତିକି 8 ଗୋଟି ଲବଣର ଆବଶ୍ୟକତା ଅଛି ତାହା ମଧ୍ୟ କଣ୍ଟେନ୍ କରୁଛି ତୁଳସୀ। ତେଣୁ ପିଲାଟିକୁ କୌଣସି ଫୁଡ଼୍ ସପ୍ଲିମେଣ୍ଟ ନ ଦେଇ ଯଦି ତୁଳସୀ ଆମେ ପ୍ରତିଦିନ ଗୋଟେ ଗୋଟେ ଦଳ ଦେଉ, ଶିଶୁଟି ସୁସ୍ଥ ହେବ, ସବଳ ରହିବ ଏବଂ ବିଶେଷ ବ୍ୟକ୍ତି ଭାବରେ ସମାଜରେ ପ୍ରତିଷ୍ଠିତ ହେବ।
କିମ୍ବା ଚିଠି ଜରିଆରେ ଆଉ କ'ଣ ଜାଣିବାକୁ ଚାହିଁଛନ୍ତି ସୁଲୋଚନା ମ୍ୟାଡ଼ାମ୍? ସେ ଲେଖିଛନ୍ତି, ଗୁରୁଜୀ, ମୋର ଗୋଟେ ସମସ୍ୟା ଅଛି, ସବୁ କଥାରେ ମୁଁ ବହୁତ ବ୍ୟତିବ୍ୟସ୍ତ ହେଇଯାଏ। ଏଇ ରୋଗଟି ମୋର ବହୁତ ଦିନ ଧରିକି ଥିଲା, କିନ୍ତୁ ମୁଁ ଜାଣିନଥିଲି। ଡକ୍ଟରଙ୍କୁ ଦେଖାଇଲା ପରେ ସେ କହିଲେ ଆଙ୍ଗଜାଇଟି, ଯାହାର ପ୍ରଭାବରେ କୌଣସି ଭଲ କାମ ବା ଖରାପ ପରିସ୍ଥିତିରେ ମୋତେ ନିଦ ହୁଏ ନାହିଁ, ମୋ ମନ ବହୁତ ବ୍ୟସ୍ତ ହେଇଯାଏ, ଖୁସି ବା ଦୁଃଖ କିଛି ବି କାରଣରେ ମୋ ମନ ବିଚଳିତ ହୁଏ। ସେଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ମେଡ଼ିସିନ ଖାଇବା ବିନା ଏଇ ରୋଗରୁ କିପରି ମୁଁ ନିଜେ ଅକ୍ତିଆର କରିପାରିବି ରୋଗକୁ, ଏବଂ ଆଧ୍ୟାତ୍ମିକତାରେ ଏହାର କିଛି ପ୍ରତିକାର ଅଛି କି?
ଏ ଆଙ୍ଗଜାଇଟି ବା ବ୍ୟସ୍ତତା ମନ ସହିତ ଜଡ଼ିତ, ଶରୀର ସହିତ ନୁହେଁ। ଯେତେବେଳେ ମନ ବ୍ୟସ୍ତ ରୁହେ ସେତେବେଳେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତା'ର ପ୍ରଭାବ ପଡ଼େ। ଯେମିତି ଆମେ କହୁ ଯେ ହୃତ୍ପିଣ୍ଡର ଗତି ବୃଦ୍ଧି ହେଇଯିବା, ଆମକୁ ବାରମ୍ବାର ଗୁରୁଶଙ୍କା ଲାଗିବା, ଲଘୁଶଙ୍କା ଲାଗିବା, ଆମ ପାଦ ତଳ ପୋଡ଼ିବା, ନିଦ ନହେବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ଭାରି ଭାରି ଲାଗିବା, ଏସବୁ ରିଫ୍ଲେକ୍ସନ୍ ବା ପ୍ରତିଫଳିତ ହୁଏ କେତେବେଳେ ନା ଯେତେବେଳେ ମାନସିକ ସ୍ତରରେ ଆମେ ବ୍ୟସ୍ତ, ବିବ୍ରତ ବା ବିଚଳିତ ହଉ। ଏ ତିନିଟି ଶବ୍ଦ ମନ ସହିତ ଜଡ଼ିତ, ଶରୀର ସହିତ ଜଡ଼ିତ ନୁହେଁ। ଯେତେବେଳେ ଆମେ ଔଷଧୀୟ ପ୍ରକ୍ରିୟାରେ ଯାଉଛେ ସେତେବେଳେ ତା ଶରୀର ଉପରେ ପ୍ରଭାବ କରୁଛି ବା ପରୋକ୍ଷରେ ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରୁଛି। ଶରୀରରେ ଯେଉଁ ହୃତ୍ପିଣ୍ଡର ଗତି ସ୍ୱାଭାବିକ କରିବା ପାଇଁ ଔଷଧ ନେଉଛେ, ସୁନିଦ୍ରା ହେବା ପାଇଁ ଔଷଧ ନେଉଛେ, ପୋଡ଼ାଜଳା ହେଉଛି ତା ଦେହରୁ ନିବୃତ୍ତ ରଖିବା ପାଇଁ ଶରୀରକୁ ଔଷଧ ବ୍ୟବହାର କରୁଛେ। ଯାହା ବି ଔଷଧ ବ୍ୟବହାର କରୁଛେ ସବୁ ଶରୀରକୁ ସ୍ଥିର କରିବା ପାଇଁ, ଆରୋଗ୍ୟ କରିବା ପାଇଁ। ଯଦି ଶରୀର ସ୍ଥିର ହେଇଯାଏ ବା ଆରୋଗ୍ୟ ହେଇଯାଏ ବା ଏ ପ୍ରକାର ପ୍ରତିଫଳିତ ଲକ୍ଷଣ ଗୁଡ଼ିକ ଦୂର ହେଇଯାଏ, ତାହେଲେ ହୁଏତ ଆମର ମନ ସ୍ୱାଭାବିକ ହେଇପାରେ। କିନ୍ତୁ ଆମେ ସିଧାସଳଖ ଚିକିତ୍ସା କରିବା ଯେ ବିଚଳିତ ଯେଉଁ ହେଉଛି, ବିଚଳିତର ପୁଣି ଦୁଇଟି ସ୍ଥାନ, ଗୋଟେ ହେଉଛି ପ୍ରି ଆଙ୍ଗଜାଇଟି, ଗୋଟେ ହେଉଛି ଆଙ୍ଗଜାଇଟି। ପ୍ରି ଆଙ୍ଗଜାଇଟି ଯେ ବହୁତ ଜଣଙ୍କର ଏ ରୋଗର ଶିକାର କ'ଣ ନା କୌଣସି ଘଟଣା ଘଟିବା ପୂର୍ବରୁ ଆମେ ବାରମ୍ବାର ସେ ଘଟଣା ବିଷୟ ଭାବୁ ବା ସେ ଘଟଣାକୁ ଆମ କାଳ୍ପନିକ ଦୁନିଆରେ ଆମେ ଗୋଟେ ରୂପରେଖ ଦେଇ ଦେଇଥାଉ ଯେ ଏମିତିକୁ ଏମିତି ଏମିତି ହେଇଥିବ। We reach in a concrete decision ବା concrete, we get a concrete picture. ବାସ୍ତବରେ ତା ଘଟି ନାହିଁ, କିନ୍ତୁ ଆମ କଳ୍ପନାରେ ଆମେ ତାକୁ ବାସ୍ତବ ରୂପ ଦେଇଦେଉ। ସେତେବେଳେ ଆମ ଭିତରେ କ'ଣ ହୁଏ ନା ପ୍ରି ଆଙ୍ଗଜାଇଟି ବା କିଛି ଘଟଣା ହେବା ପୂର୍ବରୁ ଯେଉଁ ଆମେ ଚିନ୍ତା କରୁଛେ ସେ ଆମ ଭିତରେ ଆଙ୍ଗଜାଇଟି କରିଛି। ଗୋଟେ ଜିନିଷ ହେଉଛି ଆଙ୍ଗଜାଇଟି କ'ଣ, ଏମିତି କିଛି ଘଟଣା ଘଟିଯାଇଛି ଯାହାର ଛାପ ଆମ ମୁଣ୍ଡ ଉପରେ ଏପର୍ଯ୍ୟନ୍ତ ଅଛି। କାହାର ଅକସ୍ମାତ ମୃତ୍ୟୁ, କୌଣସି ଜିନିଷରେ ହଠାତ୍ ବିପତ୍ତି ଆସିବା, କୌଣସି ଜିନିଷ ମୂଲ୍ୟବାନ ପଦାର୍ଥ ନଷ୍ଟ ହେଇଯିବା, ହଜିଯିବା, ଏସବୁ ଯେଉଁ ଘଟଣା ଅଛି ଏ ଘଟଣାର ପ୍ରଭାବ ଆମ ମସ୍ତିଷ୍କ ଭିତରେ ବା ଚେତନ ମନ ହଉ, ଅବଚେତନ ହଉ ବା ଅଚେତନ ମନ ହଉ, କନସସ୍, ଅନକନସସ୍, କନସସ୍, ସବକନସସ୍, ଅନକନସସ୍ ତିନିଟି ଜାଗାରେ ଯଦି ଛାପ ରହିଯାଏ ତାହେଲେ ଆମକୁ ଆଙ୍ଗଜାଇଟି ହୁଏ। ତ ପ୍ରି ଆଙ୍ଗଜାଇଟିରୁ କେମିତି ଦୂରେଇବା? ପ୍ରି ଆଙ୍ଗଜାଇଟିରୁ ଦୂରେଇବା ପାଇଁ ଯେ ଆମେ ଜାଣିଲେ ଯେ ରୋଗ ମନ ସହିତ ଜଡ଼ିତ, ତ ମନକୁ କ'ଣ କରିବା ନା ସ୍ଥିର କରିବାକୁ ଦେବା ନାହିଁ ବା ଆମେ ବିଭିନ୍ନ କାମରେ ନିଜକୁ ନିୟୋଜିତ କରିବା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ଯେତେବେଳେ ଆମ ମୁଣ୍ଡ ଖାଲି ନ ରହିବ ସେତେବେଳେ ଆମକୁ ପ୍ରି ଆଙ୍ଗଜାଇଟି ଆସିବ ନାହିଁ।
ଆମେ ଗୋଟେ ଘଟଣାରେ ଯେତେବେଳେ ବ୍ୟସ୍ତ ହେଇଯାଉ, ସେତେବେଳେ ଆଉ ଗୋଟେ ଘଟଣା ଦୂରେଇ ଯାଏ। ଏବଂ ଯେତେବେଳେ ଆଙ୍ଗଜାଇଟି ଅଛି, ସେତେବେଳେ ଆମେ କ'ଣ କରିବା ନା ଗୋଟେ ଘଟଣାକୁ ଆମେ ଭୋଗ କରିଛେ, କିନ୍ତୁ ତାର ଯେଉଁ ପ୍ରତିଫଳନକୁ ଆମେ ଅଧା ଦେଖିଛେ, ଆଉ ଯେଉଁ ଅଧା ଦେଖିପାରିନେ ସେ ଅଧା ଆମ ଉପରେ ଚାପ ସୃଷ୍ଟି କରୁଛି। ତ ଯେଉଁ ଘଟଣା ଘଟିଯାଇଛି ସେ ଘଟଣା ପରର କାହାଣୀ କ'ଣ ହେବ, ଏଠି ଠିକ୍ ତାର ଓଲଟା କରିବାକୁ ପଡ଼ିବ। ତା ପରର କାହାଣୀ କ'ଣ ହେବ ଆମେ ପ୍ରେଡିକ୍ସନ୍ ବା ଆଜମ୍ପସନ୍ କରିବା। ଯେତେବେଳେ ଆମେ ଆଜମ୍ପସନ୍ କରିବା, ଆମ ଆଜମ୍ପସନ୍ର ଗୋଟେ ଏଣ୍ଡ ହେଇଯିବ, ଗୋଟେ ଜାଗାରେ ଆସି ସେ ବିରାମ ନେବ। ଯେତେବେଳେ ସେ ବିରାମ ନେବ, ତାପରେ ସେ ଯେଉଁ ଚିନ୍ତା ଅଛି ସେ ଚିନ୍ତା ପୁନର୍ବାର ଆଉ ମୁଣ୍ଡ ଭିତରକୁ ଆସିବ ନାହିଁ। ଏ ହେଉଛି ସହଜ ଏବଂ ସରଳ ପ୍ରକ୍ରିୟା। ଯଦି ଯୋଗ ଅନୁସାରେ ଆମେ ଯାଉ, ତାହେଲେ ଯୋଗରେ ଆମକୁ ପ୍ରତ୍ୟାହାର କ୍ରିୟା କରିବା ନିହାତି ଦରକାର। ପ୍ରତ୍ୟାହାର ଯଦି ଆମେ କରୁଛେ, ତାହେଲେ ଆମେ କ'ଣ କରୁଛେ ନା ପ୍ରତ୍ୟେକ ପଦାର୍ଥଠୁ ଆମେ ନିଜକୁ ଦୂରେଇ ପାରୁଛେ ଏବଂ ଆମେ ଗୋଟେ ଏମିତି ଜାଗାଟେ ଆମ ପାଇଁ ତିଆରି କରିପାରିବା, ବାହ୍ୟ ଘଟଣା ଆମ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବା ଆମ ମନ ଭିତରେ ସୃଷ୍ଟି ହେଉଥିବା ଅନେକ କାରଣ ଆମକୁ ବ୍ୟତିବ୍ୟସ୍ତ କରିପାରିବ ନାହିଁ। ତ ପ୍ରତ୍ୟାହାରର ଅଭ୍ୟାସ ସବୁଠୁ ସହଜ ସରଳ ଉପାୟ ହେଉଛି ପ୍ରତ୍ୟାହାର କରିବା ଦରକାର। ଆମେ 1ରୁ 100 ଯାଏଁ କହିଲେ ଅତି ସହଜ ପ୍ରକ୍ରିୟା, ତ ଆମ ମନ ତା ଭିତରେ ରୁହେ ନାହିଁ। ତେଣୁ 100ରୁ 1କୁ ଯେତେବେଳେ ଆମେ ଆସିବୁ, ସେତେବେଳେ ଆମେ ଆଟେଣ୍ଟିଭ୍ ହେଇଯାଉ, ସଂଖ୍ୟା ଉପରେ ଆମର ଲକ୍ଷ୍ୟ ସ୍ଥିର ହେଇଯାଏ ଏବଂ ଆସୁଥିବା ଯେଉଁ ଆଙ୍ଗଜାଇଟି, ଯାହାକୁ ଆମେ କହୁଛେ ବ୍ୟସ୍ତତା, ଯେଉଁ ବିବ୍ରତତା, ସେ ଦୂର ହେଇଯିବ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ବହୁତ ସହଜ ଉପାୟ, ଆଶା ଯେ ସେ କରିବେ ଏବଂ ତାଙ୍କର ଯେଉଁ ଆଙ୍ଗଜାଇଟି ପ୍ରୋବ୍ଲେମ୍ ଅଛି ସେଥିରୁ ସେ ମୁକ୍ତି ପାଇବେ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।